ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ, ଆଶା ଯେ ଆପଣମାନେ ସମସ୍ତେ ଭଲ୍ ହେଇକରି ଥିବେ। ତ ଆଜି ହଉଛେ କେଁ ବାର? କେଁ ବାର? ଓ, ଆଜି ହଉଛେ ରବିବାର ଆରୁ ଟାଇମ୍ ହେଲା ନା ଏବେ 10:30। ତ ଏବେକା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଛେଁ। ତ ଚାଉଲ୍ ଟିକେ ବସେଇଛେଁ, କିଛି ତ କରବାର୍ ନାଇଁ। ଆର୍ ଆଜି ଯାଇଥିନୁ ବାହାରକେ ଗାଧି, ଘରେ କିନି ପାଏନ୍ ନାଇଁ ଆସବାର୍, କାଁ ହେଇଗଲା କିନି ସେ ୱାଟର ସେଟ୍ ପାଏନ୍ ଆଏସି କିନି, ୱାଟର ସେଟ୍ ବୋଲସନ୍, ହଁ, ୱାଟର ସେଟ୍ ପାଏନ୍ ଆଏସି କିନି, ତ ସେଟା ଖରାପ ହେଇଯାଇଛେ। ତ ବାହାରକେ ଗାଧି ଗଲେ ତ ବହୁତ ଲେଟ୍ ହେଇଗଲା ବେଲେ ଦେଖ, ଆମେ ଘରେ ଗାଧମୁ ବୋଲି ଜଗିଛୁଁ, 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 ଟାଇମ୍ ହେଇଗଲା। ଟାଇମ୍ ହେଲା ପରେ ଫେର୍ ପାଏନ୍ ନାଇଁ ଆସ୍ଲା। ପାଏନ୍ ନାଇଁ ଆସ୍ଲା କେ ଆଜି ନାଇଁ ଆସ୍ଲା ପାଏନ୍ ବେଲୁ ଫେର୍ ବାହାରକେ ଗାଧି ଗଲୁ, ପାଏନ୍ ନାଇଁ ଆସ୍ଲା, କାଣା ଖରାପ ହେଇଯାଇଛେ ବୋଲିଥିଲେ। ତ ଇନ ମୁଇଁ ଶାଗ୍ ତୁନ୍ ବାହାର କରିଛେଁ, କଟା ବଛା କର୍ମି ଏବେ। ତ ଚାଲନ୍ ଫିର୍ ଆଜି କ୍ୟୁଟ୍ କ୍ୟୁଟ୍ ପ୍ୟାରା ପ୍ୟାରା ଗୋଟେ ନ୍ୟୁ ଭ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଆରୁ ଯଦି ଆଜି ଭିଡ଼ିଓ ଭଲ ଲାଗ୍ବା ତ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜାଣା ବି ହଉଛି କରବେ, ଆରୁ ଲେକିନ୍ ପଜିଟିଭ୍ କମେଣ୍ଟ କରବେ। ବେଲେ ଦେଖ, ଖରାପ କହନ୍, ଲେକିନ୍ ଟିକେ ଭଲ୍ ହିସାବରେ କହନ୍। ଆରୁ ତ କମେଣ୍ଟ କରବାଟା ବିଲକୁଲ ନାଇଁ ପାସରିବେ, କମେଣ୍ଟ କରବେ। କମେଣ୍ଟରେ ତ ଭିଡ଼ିଓ ବନୁଛେ, ନା ହେଲେ କେନୁ ବନତା? ଆପଣମାନେ ଯେତେ ଭଲ୍ କମେଣ୍ଟ କରସନ୍ ନାଇଁ, ହେତେ ଖରାପ କମେଣ୍ଟ ବି କରନ୍। କାରଣ କିନି ଦେଖ, ଖରାପ କମେଣ୍ଟ ଆସ୍ବା ବେଲେ ତ ଭିଡ଼ିଓ ବନବା। ଯଦି ଆପଣମାନେ କମେଣ୍ଟ ନାଇଁ କରବେ, ମୋର୍ ଭିଡ଼ିଓ କେନ୍ତା ବନବା? ଆପଣମାନେ ଯଦି ଯେନ୍ କମେଣ୍ଟ କରୁଛନ୍ ନାଇଁ କେଁ, ସେନ ହିଁ ମତେ ନୂଆ ନୂଆ ଗୋଟେ ଗୋଟେ କଣ୍ଟେଣ୍ଟ ମିଲୁଛେ, ନାଇଁ ହେଲେ ମତେ କେନ୍ ଆଡ଼ୁ ମିଲତା କହ କିନି? ତ କମେଣ୍ଟ କରନ୍, କମେଣ୍ଟ କରବାର ବିଲକୁଲ ନାଇଁ ପାସରିବେ। ସବୁବେଲେ ଏନ୍ତା ହେଇକି କମେଣ୍ଟ କରୁଥାନ୍ ଆରୁ ମୁଇଁ ସବୁବେଲେ ଲାଗୁଥିସି। ଯାହାକେ ଭଲ୍ ଲାଗୁଛେ ତ ଭଲ୍, ଯାହାକେ ଖରାପ ଲାଗୁଛେ ତ ଖରାପ। ଆଖିର୍ କଜଲ କାହାକେ ଜଲସି ତ କାହାକେ ଥଣ୍ଡକ ବି ଦେସି, ତ ହେନ୍ତା ମୋର୍ କଥା କାହାକେ ଭଲ୍ ଲାଗଲେ କାହାକେ ଖରାପ ବି ଲାଗ୍ବା ଏଖା। ତ ଚାଲନ୍ ଫେର୍ ବେଶୀ ବକ ବକ ନାଇଁ କରିକିନା ଚାଲ ଭିଡ଼ିଓଟା ଷ୍ଟାର୍ଟ କର୍ମା, ରନ୍ଧା ବଟା କର୍ମା, ନାହେଲେ ଘଇତା ଆସିଲେ ଫେର୍ ମତେ କୁଟବେ ଧରି କରି ହେମଦସ୍ତା ଭିତରେ ଭରି କରି। ତ ଚାଲନ୍। ଇର୍ ବାପା ହେରେ। ଏଜ୍ କେନ୍ତା ଏତ୍କି ଜଲ୍ଦି ହୋ? लेट के जाते हैं आप, जल्दी आ जाते हैं। କାଣା ଆନିଛନ୍? ଦେଖ, ଦେଖ, ଦେଖ। ଦେଖ, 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 ଦେଖ। କାଣା ହୋ ଏଇଟା? ନାଇଁ, ସେ ଜରି ଏ। ଜରି ଏ। ରାଗ ବାଲା ଆନିଛ କି? ଏନ୍ତା ନାଇଁ।
ରାଗ ବାଲା।
ଖୁବ୍ ରାଖେ। ଖାଇ ଦଉଥିଲେ ଜିଭ ଜଲି ଯାଉଥିବା ହେନ୍ତା। ଦେଖିଲେ ତ ସୋର୍ କରୁ କରୁ ଆସିଗଲି, ଆରୁ ମାନେ ଲେଟ୍କେ ଯାଉଛନ୍ ଆର୍ ଜଲ୍ଦି ଜଲ୍ଦି ପଲେଇ ଆସୁଛନ୍। ଇଆଡ଼େ ମୁଇଁ ରାନ୍ଧବାର୍ ନାଇଁ ତାଲି। ଫେର୍ ହେଟା କାଣା କହୁଥିଲେ କି ବୁଆଗୋ, ଏତ୍କି ବାହାରୁ ଆସିଲେ ଭାତ୍ ମୁଠେ ବି ନାଇଁ ମିଲବାର୍ ବୋଲିକରି। ତ ଏବେ ତ 10:30, 11 ବାଜିଛେ, ତ ଇଛନ୍ ଏତ୍କି ବେଲେ ହେଲେ ଖାଇସ କେଁ ଯେ ସତେ ଯେ ଆସ୍ଲା ବେଲ୍କେ ନାଇଁ ରାନ୍ଧିକି ଦେବାର୍ ବୋଲିକରି। ଜଲ୍ଦି ଆସିଛ ବେଲ୍କେ ତ ତମେ ଗାଧା ଗୁଧି କର ଆର୍ ଖ, ଏଇ ଗାଧା ଗୁଧି କର, ମୁଇଁ ରାନ୍ଧି ସାର୍ମି, ତାପରେ ଖାଏବ ଗରମ ଗରମ ବେଲି। ତ ସେଟା ଆରୁ ବହୁତ୍ ଲୋକ୍ କହୁଛନ୍ କିନି ଦିଦି ତମେ ପୂଜା ପାଠ୍ ନାଇଁ କର କି ଓଡ଼ିଆ ଘରର ବହୁ ହେଇକରି ପୂଜା ପାଠ୍ କରବାଟା ବି ନାଇଁ ଦେଖାଅ କେବେ ବୋଲିକରି। ତ ଦେଖ, ସବକେ ଦେଖାବାର୍ ଲାଗି ଥୋଡ଼ି ନା ମୁଇଁ ପୂଜା କରୁଛେଁ କେଁ କହ? ଆର୍ ଆମର୍ ଘରେ ଏତେ ସୁବିଧା ସୁଯୋଗ ବି ନାଇଁ ନା ଯେ ମୁଇଁ ଭିଡ଼ିଓ ସୁଟ୍ କର୍ମି ବୋଇଲେ। ଦେଖ, ଲକ୍ଷ୍ମୀ ପୂଜା ବେଲ୍କେ ଭିଡ଼ିଓ ଫିଡ଼ିଓ ସୁଟ୍ କରିଦେସି, ଆର୍ ପୂଜା କରବାଟା ଗୁଟେ ଦେଖାବାର୍ ଲାଗି ଫେର୍ ସେନକେ ସୋଲାର୍ ନେବ ଜଲାବ, ଷ୍ଟାଣ୍ଡ ନେବ ରଖ୍ବ, ମାନେ ପୂଜା କମ୍ ଦେଖାବଟି ବେଶୀ ବାଗି ଲାଗ୍ସି। ତ ହେଥିର୍ଲାଗି ମୁଇଁ ପୂଜା ପାଠ୍ କରବାଟା କେବେ ବି ନାଇଁ ଦେଖାହେଁ। ଆରୁ ଦେଖ, ମୋର୍ ଆଗର୍ ପୁରୁଣା ଭ୍ଲଗ୍ସ ମନ୍କେ ବି ମୁଇଁ ଆପଣମାନଙ୍କୁ କହିଛେଁ ଯେ ସେଟା ନାଇଁ ବି ଦେଖିଥିବେ। ଆକ୍ଚୁଆଲି ସେତେବେଲେ କମ୍ ଭ୍ୟୁ ଯାଉଥିଲା, ପୁରୁଣାଟା ମାନେ ନାଇଁ ବି ଦେଖିଥିବେ। ତ ମୋର୍ ମନ୍ ନାଇଁ ଚଲେ ପୂଜା ପାଠ୍ କରବାର୍ ଲାଗି ବୋଲିକରି ମୁଇଁ କହିଥିଲି। ତ ସେଟା ବି ଗୁଟେ କାରଣ ଅଛି। ଦେଖ, ମୁଇଁ ଆଗ ବହୁତ୍ ପୂଜା ପାଠ୍ କରୁଥିଲି, ବହୁତ୍ ଭଗବାନ୍କେ ମାନୁଥିଲି। ତ ମୁଇଁ ଭଗବାନ୍କେ ଜୀବନରେ କିଛି ନି ମାଗିଥାଇ, ଭଗବାନ୍ ମତେ ଖାଲି ବସ୍ ଏତ୍କି ଦେ, ମୋର୍ ଜୀବନରେ ଯାହାଟା ବି ମୋର୍ ଲାଗି ଠିକ୍ କିନି ସେଟା ହିଁ କର୍ବୁ ମୋର୍ ଜୀବନରେ ବୋଲିକରି। ତ ଯେନ୍ଟା ମୋର୍ ଲାଗି ଠିକ୍ ସେଟା ହିଁ କଲା। ଲେକିନ୍ କିନି ଭୁଲ୍ କାଣା ହେଲା ଜାନିଛନ୍? ଯଦି ମୋର୍ ଭାଗ୍ୟରେ ଯଦି ନାଇଁ ଲେଖିଥିଲେ ମୁଇଁ କାଶ୍ ନାଇଁ ବି ଭାଗି ଆସିଥିତି। ସବୁ କିଛି ଦେଖ, ଭଗବାନର ଇଚ୍ଛା ବିନା କିଛି ବି ନାଇଁ ହଲେ, ପତର୍ ଗୁଟେ ବି ନାଇଁ ହଲେ। ଯଦି ଭଗବାନର ଇଚ୍ଛା ନାଇଁ ହେବା ବେଲେ କିନି ପାଏନ୍ ବୁନ୍ଦେ ବି ନାଇଁ ଥାଇପାରେ। ଲେକିନ୍ ଭାଗି ଥୋଡ଼ି ନା ଆସ୍ତି ଟିକେ, ଭଗବାନ୍ ମୋର୍ ଭାଗ୍ୟରେ ଲେଖି ଦେଇଥିଲା, ସେଥିର୍ଲାଗି ତ ଭାଗି ଆସ୍ନି ନା। ତ ଏଇଟା ବି ମୁଇଁ ଭାଗ୍ମି ବୋଲିକିନା ଆମର୍ ଘରୁ ଆଘୁ ଜାନିଥିଲେ, ଯେତେବେଲେ ମୁଇଁ ଛୋଟ୍ ଥିନି ସେତେବେଲୁ ଜାନିଥିଲେ। ମୋର୍ ମଝିଆ ନାନୀ କହୁଥିଲା ବୋଲ ତ ଯେ ତୋର୍ ମାନେ କୁଣ୍ଡଲିରେ ହିଁ ଲେଖା ହେଇଛି ଯେ ଭାଗ୍ବୁ ବୋଲିକରି, ହେଥିର୍ଲାଗି ତୋତେ ଖୁବ୍ କଣ୍ଟ୍ରୋଲ୍ କରି ରଖ୍ସନ୍ ବୋଲିକରି ଏନ୍ତା କହିଥିଲା। ତ ମତେ ସେଟା ସତ୍ ଲାଗ୍ସି ବୋଲ ତ। ଆରୁ ଭାଗ୍ୟରେ ହିଁ ଲେଖା ହେଇଥିଲା ବୋଲିକରି ହିଁ ଭାଗି ଆସ୍ନି ଏନ୍ତା ଲାଗ୍ସି। ତ ମୁଇଁ ପୂଜା ପାଠ୍ କର୍ବାଟା ହେଥିର୍ଲାଗି ହିଁ ନାଇଁ ଦେଖାଏଁ ଯେ ଦେଖ, ସୁବିଧା ସୁଯୋଗ କିଛି ଠିକ୍ ନାଇଁ ନା, ଲାଇଟ୍ ଫୋକସିଂ ବି ଠିକ୍ ନାଇଁ ଯାଏ, ସୁନ୍ଦର ବି ନାଇଁ ଦିଶେ ଦେଖାମି ହେଲା କାଣାକେ। ତ ପୂଜା ପାଠ୍ କର୍ବାଟା ମୁଇଁ ହେଥିର୍ ଲାଗି ହିଁ ନାଇଁ ଦେଖାଏଁ। ସବୁ ସାରି ଦେସି, ତାପରେ ହିଁ ମୁଇଁ ଭିଡ଼ିଓ ସୁଟ୍ କର୍ସି। ଯେନ୍ ଯେନ୍ ଜାଗା ଟିକେ ଲାଇଟ୍ ଫକ୍ସ ଠିକ୍ ଯାଏସି, ସେ ଜାଗାର ଭିଡ଼ିଓ କର୍ସି। ଆର୍ ଆମର୍ ଘର୍ ତ ଜାନିଛନ୍ ଫେର୍ କେତେ କଲା ଦିଶସି, ଲାଇଟ୍ ଯେତେ ଜଲୁଥିଲେ ବି କଲା ଦିଶସି। ତ କେତେ ସୋଲାର୍ ନେମି, କେତେ ଦିଖାବଟି କରୁଥିମି କହ ଯେ ମୁଇଁ ଏନ୍ତା ପୂଜା କର୍ସି, ମୁଇଁ ହେନ୍ତା ପୂଜା କର୍ସି ବୋଲି। ହେଥିର୍ଲାଗି ମୁଇଁ ପୂଜା ପାଠ୍ କର୍ବାଟା କେବେ ବି ନାଇଁ ଦେଖାଏଁ। ଆରୁ ଜଣେ କହୁଥିଲେ, ଦିଦି, ତମେ ରନ୍ଧା ଘରେ ଯେନ୍ ଭଗବାନ୍କେ ରଖିଛ ଯେ ନାଇଁ ରଖ୍ବ ହେନ, ଆଇଁଷ୍ ବିଷ ରାନ୍ଧୁଛ ବୋଲିକରି। ତ ଦେଖ, ଗୁଟେ ସାଇଡ଼୍କେ ଭଗବାନ୍କେ ରଖିଛେ, ଗୁଟେ ସାଇଡ଼୍କେ ରନ୍ଧାବଢ଼ା କର୍ସି। ଆର୍ ଆମର୍ ଘର୍ କିନି ଦୁଇ ବଖରା ପର୍ଚି ଗୁଟେ, ଯେନ୍ଟାକି ଶୁଇବାର୍ କ୍ୱାର୍ଟର୍ରେ ଭଗବାନ୍କେ ରଖି ନାଇଁ ହୁଏ। ଆମର୍ ସବୁ ବାଟେ ସାମାନ୍ ଅଛି, ଆର୍ ଭଗବାନ୍କେ ରଖ୍ମି ବୋଲେ ହାତ୍ ମାନେ ବାଜିଯିବା, ଅପଟ୍ ସପଟ୍ ଜାନିଛନ୍ ତ କେତେ କଥା ଥିସି, ଖାଇ ଖୁଆ କରି ବି ହାତ୍ ବାଜିଯିବା। ତ ହେଥିର୍ ଲାଗି ଆରୁ ତାପରେ ରନ୍ଧା ଘରେ ରଖ୍ମି ବେଲେ ଗୁଟେ ସାଇଡ଼୍କେ ଆମେ ନାଇଁ ବି ଯିମୁ ଅପଟ୍ ସପଟ୍ରେ କି ଏନ୍ତା ଆଇଁଷ୍ ବିଷର୍ ଖାଇକରି। ଆର୍ ପର୍ଚିରେ ତ ତାମ୍ ଝାମ୍ ଜାଗା ଆମର୍, ପର୍ଚିରେ ସବୁବେଲେ ସାମାନ୍ ପତର୍ ରହେସି, ମାନେ ଯେନ୍ ଆମେ ଶାଗ୍ ତୁନ୍ ବିକା ଭଞ୍ଜା କର୍ସୁଁ ଯେ ସାମାନ୍ ପତର୍ ରହେସି। ତ ସେନ ଫେର୍ ଲୋକ୍ ଚେହେଲ୍ ପେହେଲ୍ ଜାଗାରେ ଭଗବାନ୍କେ ରଖ୍ବାଟା ଠିକ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ରନ୍ଧା ଘରେ ରଖିଦେଇଛେଁ। ବାକି ଭଗବାନ୍ର ଇଚ୍ଛା, ଆରୁ ସେ ଭଗବାନ୍ ଏଖା ଦେଖୁଛନ୍, ଜାଣା ଅଛି। ଯେବେ ମୁଇଁ ନୂଆ ଘରଟେ ବନାମି କିନି, ସେନେ ଭଗବାନ୍ ଲାଗି ବି ଗୁଟେ କ୍ୱାର୍ଟର୍, ଛୋଟିଆଟା ଗୁଟେ କ୍ୱାର୍ଟର୍ ବନେଇ ପକାମି, ଯେନ୍ ଭିତର୍କେ କିନି ଯିବାର୍ ଆସ୍ବାର୍ ନାଇଁ ହଉଥିବା, ଗାଧି ପାଧି କରି ସମୁଥିମୁ, ତାପରେ ସେତେବେଲେ ବାର୍ମୁ ବଲ ତ। ଏଇନ ଦେଖ ମୋର୍ ଘଇତା ଲୋକ୍ ବଜାରରୁ ଆସିଲେ ଯେ ପଇସା ଗଣୁଛନ୍, ସେଟା ବି କ୍ୟାମେରାତେ ଦେଖୁଛନ୍। ପ୍ରଭୁ, ମୁଇଁ ଭାବୁଥିଲି ଯେ ସେମାନେ ନାଇଁ ଜାନବାର୍ ଯେ ଭିଡ଼ିଓ ଅନ୍ ଅଛି ବୋଲିକରି ଏନ୍ତା କରୁଛନ୍ କି ବୋଲିଥିଲି, ଲେକିନ୍ ତାକଲା ଭିଡ଼ିଓ ଅନ୍ ଥିଲା ବେଲେ ଏନ୍ତା କରୁଛନ୍। ତ ଇନ କିନି ମୁଇଁ କୁବି ଡାଲ୍ ନାଇଁ ରାନ୍ଧନା, ସେ ମନା କଲେ, ତ ବାଇଗଣ ଭଜା କରିବି ଆରୁ ଆଲୁ କୋର୍ ଭଜା କରିମି। ତ ଚାଲନ୍ ଝଟକିନା ରାନ୍ଧି ଦେସି ବୁଆ। ଆରୁ ବସି ବସି ମୁଇଁ ପାଏନ୍ କେତେ ପିଇଦେଲି ନା ଦେଖୁଛନ୍। ମୁଇଁ କିନ୍ତୁ ସବୁବେଲେ ହିଁ ପାଏନ୍ ପିଉଥିସି, ଯେନ୍ଟାକି ବଡ଼ି ମେଣ୍ଟେନ୍ ରହେବା ବୋଲିକରି, ଫିଟ୍ ରହେବା ବୋଲିକରି। ତ ଅଧିକା ହିଁ ପାଏନ୍ ପିଇଲେ ଫିଟ୍ ରହେବା। ଦେଖ, ଆମର୍ ବଡ଼ିରେ 70% ଆମ୍କେ ୱାଟର୍ ଦରକାର୍ ଥିସି। ଯଦି ଯେନ୍ଟାକି ବାଲାନ୍ସ ବିଗିଡ଼ି ଯିବା ବେଲେ କିନି ମୋର୍ BP ଲୋ ହେଇଯାଏସି, ତାର୍ପରେ ମୁଡ଼୍ ଦୁଖା ଧର୍ସି, ତ ନିଜେ ବି ଫିଟ୍ ନାଇଁ ରହିବାରେ। ତ ହେଥିର୍ ଲାଗି ତ ଇନ ସବୁକେ ଧୁଇ ଦେସି। ଆର୍ ଇ ସାଇଡ଼୍କେ ମୋର୍ ଭାତ୍ ବି ବସେଇ ଦେଇଥିଲି। ତ ଝଟକିନା ରାନ୍ଧି ରୁନ୍ଧା ପକାସି, ଝଟକିନା ଖାଇବେ। ଆରୁ ମୁଇଁ କେନ୍ ଜାନେ ଦେଖ ବଡ଼ି ବେଲେ ଆସ୍ବେ ବୋଲିକରି କହ କିନି। ତ ସେଟା ଆରୁ ଜଣେ କହୁଥିଲେ ଯେ ତମେ ଦିଦି ଚିକେନ୍ ଖାଇଦେସ କାଁ ବୋଲିକରି। ତ ଦେଖ, ଚିକେନ୍ ତ ଆଜକାଲ୍ ସମସ୍ତେ ଖାଉଛନ୍, ମେହେର୍ ଲୋକମାନେ ବି ତ ଖାଉଛନ୍, ସେମାନଙ୍କର୍ ଥି କାଣା ଲକ୍ଷ୍ମୀର୍ କମି ଅଛି କେଁ କହ? ଲେକିନ୍ ପୁରାଣରେ ଲେଖା ହେଇଛେ ଯେ ମାଛ ଆଉ ଯେନ୍ ମୟୂର ଗିଲି ଦେସି ସୁନା ରୂପାକେ, ତାପରେ ମାଛ ଜିଆଁ ମାଛ ଡେଗି ଡେଗି ଭାଗି ଯାଏସି। ତ ଆମେ ଯଦି ପୁରାଣକେ ଦେଖ୍ମୁ ବୋଲେ ସେନ ତ ଚିକେନ୍ର କିଛି ଲେଖା ନାଇଁ ହେଇଥାଏ ସୁଦଶା ବ୍ରତରେ, ଲେକିନ୍ ମାଛ୍ର ଲେଖା ହେଇଥିସି। ତ ଆମେ ଯଦି ମାନମା ବେଲେ କିନି ମାଛ୍ ନାଇଁ ଖାଇବାର୍ କଥା ସତ୍ କହେବାକେ ଗଲେ। ଆର୍ ଚିକେନ୍ର ତ ହେନ୍ତା କିଛି ନାଇଁ ଲେଖା ହେଇଥାଏ। ଏଇଟା ବସ୍ ଖାଲି କିଏ ଜାନି କିଏ ଗୁଟେ କାଣା କରିଥିଲା ଯେ ଭଗବାନ୍ ଜାନେ। ମୁଇଁ ତ କେନ୍ ପୁରାଣରେ ବି ନାଇଁ ପଢ଼ବାର୍ ଯେ କୁକୁଡ଼ା ମାଂସ ନାଇଁ ଖାନ୍ ବୋଲିକରି। ତ ବାକି ସମସ୍ତେ ତ ଖାଉଛନ୍, ଆଏଜ୍ କାଲ୍ ତ କିଏ ନାଇଁ ଖାଇବାର୍, ଆଏଜ୍ କାଲ୍ ଦୁନିଆରେ ସମସ୍ତେ ଖାଉଛନ୍। ଆରୁ ଅଇଁଠା ଖାଇବାର୍ କଥା ବି କହେସନ୍ ଯେ ଅଇଁଠା ଖାଇସ କାଁ ବୋଲିକରି। ତ ଦେଖ, ଆଏଜ୍ କାଲ୍ ତ ଜାନିଛନ୍ ଦୁନିଆ କେତେ ଫାଷ୍ଟ୍ ଯାଉଛେ, ଆରୁ କିଏ ଆଏଜ୍ କାଲ୍ ଅଇଁଠା କାହାର ନାଇଁ ଖାଇବାର୍? ହଜବେଣ୍ଡ ୱାଇଫ୍ ଖାଉଛନ୍, ଯଦି ହଉଛେ ବୋଲେ ଶାଶ୍ ଶ୍ୱଶୁର୍ ବି ଖାଉଛନ୍। ଯଦି ସେମାନକେ ସୁହଉଛେ, ସେମାନକେ ଭଲ୍ ଲାଗୁଛେ ବୋଲେ କହ କିନି, ଶାଶ୍ ବୋହୂ ବି ଗୁଟେ ଥି ବସିକରି ଖାଉଛନ୍, ଶ୍ୱଶୁର୍ ବି ଖାଇଦେସି କେତେ କେତେବେଲେ, ହିସାବ୍ ନାଇଁସେ ଯେ ଅଇଁଠା ନାଇଁ ଖାନ୍ ବୋଲିକରି। ସମସ୍ତେ ସମକର୍ ଖାଉଛନ୍ ଆଏଜ୍ କାଲ୍। ଦିଅର୍ ମାନେ କେନ୍ ନାଇଁ ଖାଇବାର୍, ନନ୍ଦ ମାନେ କେନ୍ ନାଇଁ ଖାଇବାର୍ କେଁ? ଯଦି ହଉଛେ ବୋଲେ ଆମର୍ ମୋର୍ ଝିଆରୀ ସେ ନାଇଁ ଖାନ୍ ଆମର୍ ଇନ ବୋଲସେ, ନାହେଲେ ଆମର୍ ଝିଆରୀ ହେଲା ନାଇଁ ଖାଏତେ କେଁ କହ ମୋର୍ ଅଇଁଠା? ଲେକିନ୍ ନାଇଁ ଖାନ୍, ପୁତ୍ରା ଝିଆରୀ ମାନେ ନାଇଁ ଖାନ୍ ବୋଲିକରି ନାଇଁ ଖାନ୍, ଲେକିନ୍ ଟାଉନ୍ ଜାଗାତେ ହେଲେ ତ ଖାଇ ଦଉଛନ୍ ଗୁଟେ ଥାଲିରେ ବସିକରି କହ କିନି। ତ ଏଇନା ମୁଇଁ ବେସନ୍ ଟିକେ ଗୁଲି ଦେଉଛେଁ, ମାନେ ଧୁଇ ଧୁଆ କରି ରଖିଦେଲି, ତାପରେ ବେସନ୍ ଟିକେ ଗୁଲି ଦଉଛେଁ। ଆରୁ ବେଲେ ଆଗରୁ ଟିକେ ଗୁଲି କରି ରଖିଦେଇଥିମି, ତାପରେ ଆଲୁ କୋର୍ ଟିକେ ଭାଜ୍ମି, ତାପରେ ଯାଇକରି ବେସନ୍ ସେଟାକେ ଭାଜ୍ମି ବୋଲେ ତ ସେ କାଣା କହେସନ୍ ଏଟା ଯେ ବାଇଗନ୍କେ ଭାଜ୍ମି। ତ ବାଇଗନ୍ କିନି ମୁଇଁ ଗୁଟେ ଲୋକ୍ ଖାଇସି, ଦେବ୍ ବି ନାଇଁ ଖାନ୍ କି ଆୟୁ ଅଂଶିକା ବି ନାଇଁ ଖାନ୍। ତ ସେମାନଙ୍କର୍ ଲାଗି ଆଲୁ ଭାଜିଦେମି। ଆରୁ ନି ଖାନ୍, କେନ୍ଥିର୍ ଲାଗି ନି ଖାନ୍ ଯେ ବୁଆ ଭଗବାନ୍ ଜାନେ। ଛାନ୍ଲେ ନି ଖାନ୍, ଭାଜିଲେ ନି ଖାନ୍, ବସ୍ ଭର୍ତ୍ତା ଟିକେ ଖାଏସନ୍।
ସେଟା ଦେବ୍ ଆର୍ ଆଇ ଅଂଶିକା ତ କିଛି ବି ନାଇଁ ଖାନ୍। ତ ଚାଲନ୍ ଫେର୍ ଷ୍ଟାର୍ଟ କର୍ମା ଆଲୁ କୁରକୁଟ ଭଜା। ଆରୁ ତେଲ୍ ରେଟ୍ ତ ବୁଆ ଦିନା ଦିନ ବଢ଼ି ଯାଉଛେ, ନି କହନା। ବସ୍ କି ଚାଷୀମାନଙ୍କର ସାମାନ ବିକଲା ବେଲକେ ରେଟ୍ ନାଇଁ ବଢ଼ବାର୍, ଆର୍ ବାକି କିନି ବାକି ଟାଇମ୍ରେ ସବୁ ବଢ଼ି ଯାଉଛେ ରେଟ୍। ଆମର୍ ସାଇଡ଼୍ରୁ ନେଲା ବେଲକେ ଦେଖ ରେଟ୍ ନାଇଁ ବଢ଼ବାର୍, ସେ ସାଇଡ଼୍ରୁ ଆସିଲା ବେଲକେ ରେଟ୍ ବଢ଼ୁଛେ କହ। ଆମର୍ ବାଟୁ ଧାନ୍ ଦେଖ ଆଜ୍ ବି 1300 1400 ଅଛି, ନାହେଲେ ବି 2000 ତକ୍ ଯିବାର୍ କଥା ମୋର୍ ହିସାବରେ କହ। ଲେକିନ୍ ମୁଇଁ ଭାବଲେ କାଁ କରବ କହ।
କାଣା ଆଣିଛ ପୁଟଲି ଥି? ହେଁ, କେନ୍ଦୁ ହେଇଥିବା?
ବାନାନା।
ବାନାନା?
ହୁଁ।
ହେଡ଼କି ସାନେ ସାନେ ବାନାନା ଥିସି କେଁ?
ହୁଁ, ବାରାନା।
ବାରାନା। ମୁଇଁ ତ କହୁଛେ କେନ୍ଦୁ ବୋଲି କରି, ମତେ ଯେନ୍ଟା ଭଲ୍ ବି ନାଇଁ ଲାଗେ। ସେତି ଯେନ୍ଟା କି କିରା ବି ହେଇଥିବା ନା।
ମାନେ ଭଲ ଲାଗ୍ବା, କିରା ନି ହବାର।
କାଁ ସେ ଫିକୁଛ?
ଦାଦା ପଚରା।
ଆମେ ନାଇଁ ଖାଉ। କେନ୍ଦୁ କିନି ମତେ ପହେଲା ପହେଲା ଟିକେ ଟିକେ ଭଲ୍ ଲାଗ୍ସି। ନୂଆ ନୂଆ। କେନ୍ ଲୋକ୍ ବେଚି ଆନଲ ହୋ? ବନେ ଇଣ୍ଟରେଷ୍ଟିଂ ଜିନିଷ୍ ଗୋଟେ ଯେନ୍ ବତରେ ଡାକୁଛନ୍ କିନି ବୁଝିଲି, ମୁଇଁ କାଁଟା ଗୋଟେ ଆଣିଦିଏଁ, ଦେଖି ଆସ ଦେଖି ଆସ ବୋଲେ ମୁଇଁ ତ ନାଇଁ କହନ୍। ସତେ ଇଣ୍ଟରେଷ୍ଟିଂ ଜିନିଷଟେ ଆଣିଦେଇଥିବେ ବୋଲିଥିଲି। ଚାଲିছে କୋରକୋଇର ଭଜା, ଟିକେ ଲାଲ ହଉ ଆର୍ ଆଲୁ ଦେମି କି ଦେମି ନା ଦୁଇ ଦେସି ନା। ଗାଧି ଗୁଧା ଯ ତ ସରକେ ଯିବ ଚୁଆଁ ଟିକେ ଭିଜି ଗାଧବ ଯିବ। ହଁ।
ଗୋଟେ ବାଲ୍ଟି ତ ଆସିଲି ଗାଧି।
ହେଟା ଆଜି ପେନ୍ ନାଇଁ ସେ ହୋ, ଏଟା ଅବସ୍ଥା ପେନ୍ ହେ, ସେ ପେନ୍ ନାଇଁ ଦି।
କି କରିବି?
ହଁ, ତ ସରକେ ନେଇ ଯା ବୋଲ। ନେଇ ଯା ପ୍ରଭୁ, ମହାଜନ ଲୋକର ପିଲା ବୁଆ। କରବାର ଅଛି।
ଇନ ସରିଗଲା ଆଲୁ ଗୋରୁ ଗୋରୁ ଭଜା। ଆରୁ ଏଇଟା ଟିକେ ସାଇଡ଼୍ କରି ରଖିଦେସି, ଯେନ୍ଟାକି ଯେନ୍ ଏକ୍ସେସ୍ ତେଲ୍ ଥିଲା ସବୁ ନିଥରି ଯିବା ବୋଲେ ତ। ଆର୍ ତେଲ୍ ଥିଲେ ଭଲ୍ ନାଇଁ ଲାଗେ, ତେଲ୍ ଟିକେ ଅଧିକା ନାଇଁ ଦେଲେ ମତେ ଭଲ୍ ନାଇଁ ଲାଗେ, ଶାନ୍ତି ନାଇଁ ଲାଗେ। ଦେଖିଲେ ତ ଆମର ହାଡ଼ ନାଇଁ ଥିଲା ସଲମାନ ଖାନ, ମାଂସ ନାଇଁ ଥିଲା ସଲମାନ ଖାନ। ମାନେ ସେ ଏନି ଟାଇମ୍ ଡ୍ରେସ୍ ଖୁଲି କରି ବସିଥିବେ। ଡ୍ରେସ୍ ଯଦି ପିନ୍ଧ ବେଲେ କିନି ପୁରା ଚାବି ଧାଇଁବା ସେମାନକେ, ନାଇଁ କହନା। ମାନେ ନାଇଁ ଏଖା ପିନ୍ଧା ବୋଲସନ୍ କହ। ଗେଞ୍ଜିଟେ ବି ପିନ୍ଧ ବେଲେ ସେମାନକେ ଗହଦି ଯିବା। ବାହାରୁ ଏବେ ଆଇଛେଁ, ଘରେ ଛନେ ବାଗି ଅଛେଁ, ଏବେ ତ ଫେର୍ ପିନ୍ଧମି ଆର୍ ଫେର୍ ବାହାରକେ ଯିମି ନା। ଛନେ ଅଛି ତ ଡ୍ରେସ୍ ଖୁଲି ଖୁଲି ଲୋକ୍ ବାହାରେ ଫେର୍ ପିନ୍ଧି ପିନ୍ଧି ବୁଲୁଥିବା, ଘରେ ବି ପିନ୍ଧି ପିନ୍ଧି ବୁଲୁଥିବା, ନାଇଁ ମରିଯିମି ମୁଇଁ ଏନ୍ତା ପିନ୍ଧୁଥିମି ବେଲେ। ବୋଲସନ୍ ଯେ ହଁ ବୁଆ, ତମେ ଯେନ୍ତା ବି କରୁଛ କର ପଛେ, ନାଇଁ କଲ୍ କଲ୍ ହୁଅ ନା ବୋଲସି କହ। ତ ଫିର୍ ଭଜା ଭୁଜି ସାରିଦେସି ମୁଇଁ ବାଇଗଣ ଭଜା। ଆରୁ କେତେ ଲୋକ୍ ବାଇଗଣ ଭଜା ଭଲ୍ ଲାଗ୍ସି କମେଣ୍ଟ କରିବେ। ମତେ ତ ବହୁତ ପସନ୍ଦ, ଗରମ ଗରମ ଖାଇଲେ କିନି ବହୁତ ଟେଷ୍ଟି ଲାଗ୍ସି ମତେ, ଏତେ ଟେଷ୍ଟି ଯେ ନାଇଁ କହନା। ତ ମୁଇଁ କେତେ ଦିନ ହେଲା କିନି କଲ୍ କଲ୍ କରୁଥିନି, ବଡ଼ ବାଇଗଣଟେ ଆଣିଦେ ତ କିନି, ବଡ଼ ବାଇଗଣଟେ ଆଣିଦେ ତ କିନି, ବଡ଼ ବାଇଗଣଟେ ଆଣିଦେ ତ କିନି ବୋଲି। ତ ଲାଷ୍ଟକେ କିନି ସେ ବିକବାର୍ ଲାଗି ଆନଲେ, ତ ମୁଇଁ ଦୁଇଟା ରଖି ପକାଲି। ଗୁଟେ ଆଜି କାଟିଛେଁ ଆର୍ ଗୁଟେ ରଖିଛେଁ, ଆର ଦିନ ଆର୍ ଗୁଟେ ଭାଜ୍ମି ବୋଲେ ତ, ଆର୍ କାଟ୍ମି ଆର୍ ଭାଜ୍ମି। ତ ଫ୍ରିଜ୍ ଅଛେ ବୋଲିକରି ଫ୍ରେଶ୍ ରହୁଛେ, ଯଦି ଫ୍ରିଜ୍ ନାଇଁ ଥିଲେ କିନି ଫ୍ରେଶ୍ ବି ନାଇଁ ରହତା। ତ ମୋର୍ ବାଗି ପାଗଲ୍ ଲୋକ୍ ଦେଖ, ଗରମଟାକେ କିନି ହାତେ ଧରି ଦଉଛେ, ସେ ମାନେ ହାତ ପୁରା ଜଲିଗଲା ବାଗି, ମାନେ ପୁଡ଼ିଗଲା ବାଗି ହେଇଗଲା। ତ ସେଟା ଆରୁ କାଣା କହେମି ତାହେଲେ କହନ୍, କିଛି ତ କଥା ହେ ନାଇଁ ନା।
ମୋର ନଜର ଲାଗେ ଭାରି ନିଜର, ନିଶ୍ୱାସ ଠାରୁ ଦାମୀ ତୋ ପ୍ରେମ, ତୁ ଖାଲି ମୋର।
ଏ ମୋହିନୀ ଆଲୋ ମୋହିନୀ।
ଇନ ସରିଗଲା ଭଜା ଭୁଜି ସରିଲା। କାଣା ଏଇଟା ମାନେ ଫାର୍ଷ୍ଟଟା ବୋଲ ତ। ଆର୍ ଦେଖନ୍ ପୁରା କେତେ ମସ୍ତ ପୁରା ବଡ଼ ବଡ଼ ହେଇକରି ଫୁଲିଛି। ତ ତେଲ୍ ରେଟ୍ ବହୁତଟେ ହେଇଛେ, ତ ମୁଇଁ ଭଜା ଭୁଜି କିଛି ଛଣାଛୁଣି ନାଇଁ କରବାର୍ ନା, ଲେକିନ୍ କେବେ କାଲେ ମନ୍ ଲାଗ୍ସି ବୋଲିକରି ଛାଣି ଛୁଣା ପକାସୁଁ। ଆରୁ ତ ଇସ୍, ତ ବହୁତ ଦିନ ହେଲା ନାଇଁ ଛାଣବାର୍ ନା, ଆଜି ବହୁତ ଦିନ ପରେ ଛାଣିଛେ। ଆଜି ଭିଡ଼ିଓଟା ଏଇ ତକ୍ ଥିଲା, ଦେଖା କରିମି ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ। ଭାବିଥିଲି ଲମ୍ବା ଭିଡ଼ିଓ ଦେବି ବୋଲି, ତ ସର୍ଟସ୍ କରିଦେଲି ବୋଲେ ତ କାଟି କୁଟା କରି।